ଭାଇର ଛୋଟିଆ ଲଫ୍ଟଟେ, ବହୁତ ହି ଭଲ ଭାବରେ ପାରା ରଖିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଆମ ପାରାମାନେ ସବୁ ଦାନା ପାଣି ପାଇଁ ବାହାରିଛନ୍ତି। ଆଉ ଯେଉଁ ଆମ ବ୍ରିଡ଼ିଂ ପାଇଁ ସବୁ ନୂଆ ପେୟାର ସବୁ ଲଗାଯାଇଛି, ସେମାନେ ବର୍ତ୍ତମାନ ଦାନା ପାଣି ପାଇଁ ବାହାରିଛନ୍ତି। ସେଥିପାଇଁ ସେମାନେ ଦେଖନ୍ତୁ, ବର୍ତ୍ତମାନ ସବୁ ମାଦି ପଛରେ ନରମାନେ ଘୁଟୁଛନ୍ତି ଆଉ ବୁଲୁଛନ୍ତି। ତ ଆଜିର ଭିଡ଼ିଓର ଟପିକ୍ ବହୁତ ହି ଖାସ୍ ଅଛି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଭଲ ଲାଗିବ। ସାଙ୍ଗମାନେ, ବହୁତ ଭାଇମାନେ ସେମାନଙ୍କର ଭିଡ଼ିଓ ଆମ ସାଙ୍ଗେ ସେୟାର କରୁଛନ୍ତି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯଦି କେଉଁ ଭାଇମାନେ ତାଙ୍କ ଲଫ୍ଟର ସଉକ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯେତିକି ସଉକ ହଉ, ଛୋଟ ହଉ କି ବଡ଼ ହଉ, ସେମାନେ ଯଦି ଆମ ଚ୍ୟାନେଲକୁ ସଉକ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମକୁ ତାଙ୍କର ଭିଡ଼ିଓ ଛାଡ଼ିପାରିବେ। ତ ସେମିତି ଜଣେ ଭାଇ ଆଜି ତାଙ୍କ ଲଫ୍ଟର ଭିଡ଼ିଓ ଛାଡ଼ିଛନ୍ତି। ତ ତାରି ଉପରେ ଆଜିର ଭିଡ଼ିଓର ଟପିକ୍ ଅଛି। ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ତ ଜାଣିସାରିଥିବେ। ତ ବିନା ଡେରି କରି ଭିଡ଼ିଓ ଉପରକୁ ଯିବା। ତା ପୂର୍ବରୁ ଯେଉଁ ଭାଇମାନେ ଆମ ଦେଶୀ ପିଜନ ଚ୍ୟାନେଲ୍ ଦେଖିପାରିବେ। ଆଉ ବାକି ରହିଲା ଆମ ପାରାଙ୍କ କଥା, ସବୁ ଯୋଡ଼ି ଲଗାଯାଇଥିଲା। ତ ପାରାମାନେ ବର୍ତ୍ତମାନ ସବୁ ଯୋଡ଼ିରେ ଅଛନ୍ତି। ବ୍ରିଡ଼ିଂ ପ୍ରୋସେସ୍ ସବୁ ଆରମ୍ଭ ହୋଇଯାଇଛି ସାଙ୍ଗମାନେ। ପ୍ରାୟ ସବୁ ଯୋଡ଼ି ମୋର ଠିକ୍ସେ ଯୋଡ଼ି ନେଇସାରିଲେଣି। ତ ଅଣ୍ଡା କିଛି କିଛି ଅଳ୍ପ ଅଳ୍ପ ରଖିଛନ୍ତି। ତ ତାର ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସଉକ କରେଇବି। ତ ଆଜି ଆମେ ଯେଉଁ ଭାଇ ଆମକୁ ତାଙ୍କ ଛୋଟିଆ ଲଫ୍ଟଟିର ସଉକ କରେଇଛନ୍ତି, ଆଜିର ଭିଡ଼ିଓରେ ତାରି ସଉକ ଅଛି। ତ ଆପଣମାନେ ବିନା ଡେରି କରି ଦେଖନ୍ତୁ। ଆଉ ସେ ଭାଇ ତାଙ୍କର ଛୋଟିଆ ଲଫ୍ଟର ସଉକ କରେଇଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଆମକୁ ନିଶ୍ଚିତ କମେଣ୍ଟସ୍ କରି କହିବେ। ତ ବିନା ଡେରି କରି ଆଗ ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କର ଛୋଟିଆ ସଉକଟିଏ ଦେଖନ୍ତୁ। ଛୋଟିଆ ସଉକ କରିଛନ୍ତି, କିନ୍ତୁ ଭଲ ଭଲ ପାରା ରଖିଛନ୍ତି। ଦେଖନ୍ତୁ, ଇଏ ଗୋଟେ ମାଦି ଅଣ୍ଡା ଉପରେ ବସିଛି। ଆଉ ଦେଖନ୍ତୁ, ଭାଇ ତାଙ୍କର ଯୁଗାଡ଼ ଲଗେଇକି ଛୋଟିଆ ଲଫ୍ଟଟିଏ ବନେଇଛନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ନରଟା ଇଏ ହେଉଛି ଚଉପର ନର। ବହୁତ ହି ଖାସ୍ ଅଛି ଆଉ ବହୁତ ହି ବଢ଼ିଆ ଅଛି, ଭଲସେ ଘୁଟୁଛି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଇଏ ହେଉଛି ସେଇ ନରର ମାଦି। ବହୁତ ହି ବଢ଼ିଆ ମାଦି ଅଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏ ଯୋଡ଼ି ଭାଇଙ୍କର ଗୋଟେ ଭଲ ଯୋଡ଼ି। ତ ଦେଖନ୍ତୁ, ଇଏ ହେଉଛି ମାଦି। ଆଉ ମାଦିର କ୍ୱାଲିଟି ବି ଆପଣମାନେ ଦେଖନ୍ତୁ, ସବୁ ପୁରୁଣା ବ୍ରିଡ଼ ସାଙ୍ଗମାନେ। ଆଉ ଦେଖନ୍ତୁ, ଇଏ ଗୋଟେ ବଢ଼ିଆ ହରାର ଯୋଡ଼ି ଅଛି। ନର ଦେଖନ୍ତୁ, ଆଖିର କ୍ୱାଲିଟି କେତେ ଶାନଦାର ଅଛି ଦେଖନ୍ତୁ, ପୁରା ହ୍ୱାଇଟ୍ ଆଇଜ୍ର। ଆଉ ଭିତରେ ମାଦି ବସିଛି। ଦେଖନ୍ତୁ, ନର କେତେ ତାଉ ହେଇକି ଅଛି, କେମିତି ଘୁଟୁଛି। ତ ଭାଇ ଛୋଟିଆ ସଉକଟେ କରିଛନ୍ତି, କିନ୍ତୁ ଭଲ ପୁରୁଣା ଅଂଶ ରଖିଛନ୍ତି, ଯେଉଁଟାକି ଆମର ଓଡ଼ିଶାର ପୁରୁଣା ଦେଶୀ ନସଲ, ଭଲ ହାଇ ଫ୍ଲାୟର ବ୍ରିଡ଼। ଆଉ ଦେଖନ୍ତୁ, ଏଥିରେ ବି କିଛି ପାରା ଭାଇଙ୍କର ଅଛି। ଏଇଠି ଦେଖନ୍ତୁ, ଏଥିରେ ଗୋଟେ ହରା ଅଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଫ୍ୟାନ୍ସି ଟାଇପ୍ର ଅଛି, ଯେଉଁଟାକି ପାଦରେ ତାର ରୁମ ଅଛି। ଦେଖନ୍ତୁ, ଇଏ ବି ଗୋଟେ ପେୟାର ଅଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଚିନି ଅଂଶ ଅଛି ଭାଇଙ୍କର, ହାଲକା ଚିନି ଅଂଶ ରହୁଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ହରାର ଅଛି। ଆଉ ଇଏ ଘୁଟୁଛି ଦେଖନ୍ତୁ, ଏଇଟା ଗୋଟେ ଫ୍ୟାନ୍ସି ଟାଇପ୍ର। ଆଉ ଏଇଟା ଗୋଟେ କାବ୍ରା ଟାଇପ୍ର ଅଛି। ଦେଖନ୍ତୁ, ଇଏ ବି ଗୋଟେ ବହୁତ ହି ବଢ଼ିଆ ନର ଅଛି, ଭଲ ଘୁଟୁଛି। ଆଉ ଆପଣମାନେ ଦେଖନ୍ତୁ, ଭାଇ ତାଙ୍କର ଛୋଟିଆ ସଉକ କରିଛନ୍ତି, କିନ୍ତୁ ଭଲ ଭଲ ବ୍ରିଡ଼ ରଖିଛନ୍ତି, ଭଲ ଭଲ ପାରା ରଖିଛନ୍ତି। ଇଏ ବି ଚଉବର ବ୍ରିଡ଼ର ଅଛି ଦେଖନ୍ତୁ ସାଙ୍ଗମାନେ। ଆଉ ଇଏ ଫ୍ୟାନ୍ସି ଅଛି ଦେଖନ୍ତୁ, ଗୋଟେ କାଗଜି ଅଛି, କାଗଜି ସାଙ୍ଗେ ଫ୍ୟାନ୍ସିର ଗୋଟେ ନର ସେ ଯୋଡ଼ି ଲଗେଇଛନ୍ତି। ଆଉ ପୁରା ବେଦାଗ କାଗଜି ଟାଇପ୍ର ଅଛି ଦେଖନ୍ତୁ ମାଦିଟା। ଆଉ ଏଇଟା ଅଛି ନର, ଟିକେ ଫ୍ୟାନ୍ସି ଅଛି, ପାଉ ମୋଚ ଅଛି ତାର। ଦେଖନ୍ତୁ, ଗୋଡ଼ରେ ରୁମ ଅଛି, ସେଟା ଯେଉଁକି ପାଉ ମୋଚ କହନ୍ତି, ସେଟା ଫ୍ୟାନ୍ସି ଟାଇପ୍ର ରହୁଛି। ତ ଦେଖନ୍ତୁ, ଭାଇ ତାଙ୍କର ଛୋଟିଆ ଛୋଟିଆ ସବୁ କରିଛନ୍ତି, କିନ୍ତୁ ଭଲ କିଛିଟା ପାରା ରଖିଛନ୍ତି। ଆଉ ଏଇଟା ଦେଖନ୍ତୁ, ମାଦି ଅଛି, କାଗେଜି ମାଦି। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ତାଙ୍କର ଛୋଟିଆ ସଉକଟେ ହଉ କିନ୍ତୁ ଭଲ ଭଲ ପାରା ରଖିଛନ୍ତି। ତ କହିବାର କଥା ହଉ ସାଙ୍ଗମାନେ, ସଉକଟା ଛୋଟ ହଉ କି ବଡ଼ ହଉ ସେଇଟା ମ୍ୟାଟର୍ ନୁହଁ। ମ୍ୟାଟର୍ ହେଉଛି ଆପଣ ଯେତିକି ବି ପାରା ରଖନ୍ତୁ, ତାଙ୍କୁ ସେଫଲି ରଖନ୍ତୁ। ଦେଖନ୍ତୁ, ଭାଇ ତାଙ୍କର ଛୋଟିଆ ଲଫ୍ଟଟିଏ ବନେଇଛନ୍ତି, ସେମାନଙ୍କ ପାଇଁ ପେଟି ଫେଟି ଲଗେଇଛନ୍ତି। ତ ଆପଣ ଚାହିଁଲେ ଯଦି ବି ପାରା ରଖିଛନ୍ତି, ଏମିତି ତାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଯେମିତି ପାରାମାନେ କମ୍ଫର୍ଟେବଲି ରହିପାରିବେ। ଆଉ ସେମାନଙ୍କର ଯେଉଁଟା କହନ୍ତି ସିକ୍ୟୁରିଟି ପ୍ରତି ବେଶୀ ଧ୍ୟାନ ଦେବେ, କାରଣ ବିଲେଇ ଫିଲେଇ ଯଦି କ୍ୟାଟ୍ ଫ୍ୟାଟ୍ ଆଟାକ୍ କଲା ତ ସେମାନେ ଯେମିତି ସେଥିରୁ ସେଫ୍ ରହିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ସାଙ୍ଗମାନେ। ତ ଦେଖିଲେ ସାଙ୍ଗମାନେ, ଏ ଭାଇର ଛୋଟିଆ ସଉକ ଥିଲା। ଆଉ ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ମୁଁ ଆପଣଙ୍କୁ ସବୁବେଳେ କହୁଛି, ଆପଣ ଯେତିକି ବି ପାରା ରଖନ୍ତୁ, ଯେତିକି ବାର୍ଡ଼ ରଖନ୍ତୁ, କିନ୍ତୁ ସେମାନଙ୍କର ସେଫ୍ଟିଟା ସବୁବେଳେ ଦେଖନ୍ତୁ। ସେମାନଙ୍କୁ ଯେମିତି ବିଲେଇ ଫିଲେଇ ଆଟାକ୍ ନ କରିବେ, ସେମାନେ ସେଫଲି ରହିବେ, ଠିକ୍ ଟାଇମ୍ରେ ଦାନା ପାଣି କରିବେ, ସେଇଟା ଆମମାନଙ୍କର ଦାୟିତ୍ୱ। କାରଣ ଯେହେତୁ ଆମେ ସେମାନଙ୍କୁ ରଖିଛେ, ତ ଆମମାନଙ୍କର ସେଇଟା ଦାୟିତ୍ୱ। ତ ସେ ଭାଇଙ୍କର ଛୋଟିଆ ସଉକଟେ ହେଲେ ବି ସେ ସେମାନଙ୍କ ସେଥିପ୍ରତି ବହୁତ ଧ୍ୟାନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇମାନେ ତାଙ୍କ ନିଜର ଲଫ୍ଟର ବି ସଉକ କରିବା ପାଇଁ ଆମକୁ ଚାହୁଁଛନ୍ତି, ସେମାନେ ଆମକୁ ଭିଡ଼ିଓ କରିପାରିବେ। ମୋତେ ଇନଷ୍ଟାରେ ବି ଆପଣ ଛାଡ଼ିପାରିବେ ଆଉ ହ୍ୱାଟ୍ସଆପ୍ରେ ବି ଛାଡ଼ିପାରିବେ। ତ ଆମେ ଆପଣଙ୍କ ଭିଡ଼ିଓକୁ ସେୟାର କରିବୁ। ଆଉ ଦେଖନ୍ତୁ, ଆମ ପାରାମାନେ ବର୍ତ୍ତମାନ ଦାନା ପାଣି କରୁଛନ୍ତି। ତ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ କମେଣ୍ଟସ୍ କରି କହିବେ। ଆଉ ସେ ଭାଇଙ୍କର ଯେଉଁ ଆପଣଙ୍କୁ ସଉକ କରେଇଲି, ସେମାନେ ସେ ଭାଇଙ୍କର ତ ପାରା ଯେତିକି ବି ଅଛନ୍ତି, ମୋତେ ତ ତା ଦେହରୁ ପାଖାପାଖି ତିନି ଚାରିଟି ଭଲ ପାରା ବି ଅଛନ୍ତି ସାଙ୍ଗମାନେ। ହରାର ଭଲ ବ୍ରିଡ଼୍ ରଖିଛନ୍ତି, ଭଲ ନସଲ ରଖିଛନ୍ତି, ପୁରୁଣା ନସଲ ଚଉପର ଅଂଶ ରଖିଛନ୍ତି, ଯେଉଁଟାକି ଆମ ଓଡ଼ିଶାର ବହୁତ ହି ପୁରୁଣା ନସଲ ଆଉ ହାଇ ଫ୍ଲାୟର ବ୍ରିଡ଼୍, ବହୁତ ହି ହାଇ ଫ୍ଲାୟର ବ୍ରିଡ଼୍ ସିଏ। ତ ଦେଖନ୍ତୁ ସାଙ୍ଗମାନେ, ଆମ ପାରାମାନେ ବିନ୍ଦାସ କେମିତି ପାଖରେ ଆସିକି ବୁଲୁଛନ୍ତି ଆଉ ଦାନା ପାଣି କରୁଛନ୍ତି। ଦେଖନ୍ତୁ, ମୁଁ ତାଙ୍କ ପାଖେ ବସିଛି, କିନ୍ତୁ ସେ ଆରାମସେ ଫ୍ରି ଫ୍ରାଙ୍କଲି ବୁଲୁଛନ୍ତି, ଖାଉଛନ୍ତି। ତ ସାଙ୍ଗମାନେ, ପାରାମାନଙ୍କୁ ସେଥିପାଇଁ ମୁଁ ସବୁବେଳେ କହେ, ପାରାମାନଙ୍କୁ ବେଶୀ ଆପଣ ଧରାଧରି କରନ୍ତୁନି, ହାତ ମାରନ୍ତୁନି। ସେମାନଙ୍କୁ ସେଫଲି ଛାତରେ ଛାଡ଼ନ୍ତୁ, ଆପଣ ବସନ୍ତୁ, ଦାନା ପାଣି ଦେଇକି ବସିବେ, ଯିଏକି ପାରା ଆପଣଙ୍କୁ ନ ଡରିବା ଦରକାର। କାରଣ ପାରା ଯଦି ଆପଣଙ୍କୁ ଡରିଲେ ସାଙ୍ଗମାନେ, ତ ସେ ଆପଣଙ୍କ ପାଖକୁ ଆସିବେନି, ଆପଣ ଛାତରେ ରହିଲେ ଫଡ଼କିବେ। ତ ପାରାଙ୍କୁ ଆପଣ ଯେତେ କ୍ଲୋଜଲି ରହିବେ ସେତେ ଭଲ। ଦେଖନ୍ତୁ, ମୁଁ ତାଙ୍କ ପାଖରେ ବସିଛି, କିନ୍ତୁ ସେମାନେ ଆସିକି ମୋ ପାଖରେ ବୁଲୁଛନ୍ତି, ଖାଉଛନ୍ତି, ଦାନା ଉଠାଉଛନ୍ତି, କିନ୍ତୁ ଦେଖନ୍ତୁ କିଛି ରିଆକ୍ସନ୍ ନାହିଁ। ଆଉ ଯଦି ଆପଣ ପାରାଙ୍କ ପ୍ରତି ସେକେଣ୍ଡରେ ଧରିବେ, ପ୍ରତି ଥର ଧରିବେ, ତ ଜାଣିବେ ସେ ଆପଣଙ୍କୁ ଡରିବେ, ଆପଣଙ୍କ ପାଖକୁ ଆସିବେନି। ତ ସେଠି ଆପଣ ନୂଆ ପାରାଙ୍କୁ ଇଏ କରିବା ବହୁତ ହି କଷ୍ଟ ହେବ। ତ ଭିଡ଼ିଓ ବେଶୀ ଲମ୍ବା ହେଇଯାଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଆଉ ଆମ ଦେଶୀ ପିଜନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।